ନମସ୍କାର, ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚିକିଟିରେ ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ। ଏହି ରଥ ଗାଁରେ ପହଞ୍ଚି ପ୍ରତି ଘରୁ ଚାଉଳ ଓ ଗୁଆ ସଂଗ୍ରହ କରିବ। କଳବାଡ଼ ପଞ୍ଚାୟତର ଭୋଳାସିଂ ଗ୍ରାମରେ ଶୁଭାରମ୍ଭ ହୋଇଛି। ଗ୍ରାମବାସୀ ଅତ୍ୟନ୍ତ ଖୁସିର ସହ ଏହି ରଥକୁ ସଂକୀର୍ତ୍ତନ ମଣ୍ଡଳୀ ଓ ହରିବୋଲ ହୁଳହୁଳି ଶଙ୍ଖ ତୁରୀ ବାଦ୍ୟ ସହ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ଏହି ରଥକୁ ବନ୍ଦାପନା କରାଯିବା ପରେ ନୃସିଂହ ମହାପ୍ରଭୁଙ୍କ ମନ୍ଦିରରୁ ଅଭିମନ୍ତ୍ରିତ ଗୁଆ ଚାଉଳ ଓ ନଡ଼ିଆ ଆଣି ରଥକୁ ସମର୍ପିତ କରାଯାଇଥିଲା। ପରେ ଗାଁର ଘର ଘର ବୁଲି ଗୁଆ ଚାଉଳ ମଗାଯାଇଥିଲା। ଏହି ଅବସରରେ ପ୍ରତି ଘର ବାରଣ୍ଡାରେ ଦୀପ ଓ ପୂର୍ଣ୍ଣକୁମ୍ଭ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କଳବାଡ଼ ସରପଞ୍ଚ ମିନତୀ ପଣ୍ଡା, ସମାଜସେବୀ କିଶୋର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପଣ୍ଡା, ଜିଆର୍ଏସ୍ ମାଧବ ପଣ୍ଡା, ବାଲାଜୀ ସାହୁ, ବିପଦ ପଣ୍ଡା, ସୁଶାନ୍ତ ପଣ୍ଡା, ବାଇଆ ସାହୁଙ୍କ ସମେତ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ପରେ ପାଣ୍ଡ୍ରି, ଚିଲାଡ଼ି, ନୂଆ ଓ ପୁରୁଣା ମୈସାନପୁର, କଳବାଡ଼, ବଡ଼ବରଙ୍ଗା ଓ ଖରଖରିଆ ଗାଁରେ ରଥ ପହଞ୍ଚି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରିଥିଲା। ଲୋକ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।